କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ପ୍ରଶ୍ନ, ତୃତୀୟ ଲହର ପାଇଁ କେତେ ପ୍ରସ୍ତୁତ? ବିଶେଷଜ୍ଞଙ୍କ ମତରେ ଶିଶୁଙ୍କୁ ଅଧିକ ସଂକ୍ରମିତ କରିପାରେ ତୃତୀୟ ଲହର। ପିଲା ଅସୁସ୍ଥ ହେଲେ ବାପା ମାଙ୍କୁ ହସ୍ପିଟାଲରେ ରଖିବେ ନା କେଉଁଠି ଜଣାଇବା ପାଇଁ କହିଲେ ସର୍ବୋଚ୍ଚ ନ୍ୟାୟାଳୟ। ତୃତୀୟ ଲହର ପାଇଁ କେତେ ପ୍ରସ୍ତୁତ? ସରକାରଙ୍କ ନିୟମକୁ ବେଖାତିର କରି 500 ଲୋକଙ୍କ ପାଇଁ ଚାଲିଥିଲା ଦଶାହ ଭୋଜି। ଖବର ପାଇ ପହଞ୍ଚିଲେ ବାଲେଶ୍ୱର ସଦର ତହସିଲଦାର। ବାଧା ଦେବାରୁ ଆୟୋଜକଙ୍କ ପରିବାର କଲେ ଆକ୍ରମଣ, ଥାନାରେ ମାମଲା। ଟିକା ନେବାକୁ ଅନେଇ ବସିଛି ଓଡ଼ିଶା। କେବଳ ଦ୍ୱିତୀୟ ଡୋଜ୍ ଟିକା ନେବା ପାଇଁ ଅପେକ୍ଷାରେ ଅଛନ୍ତି 17,47,000। ପୁରିଲାଣି 28 ଦିନ, ଟିକା କେନ୍ଦ୍ରରେ ଲଗାଉଛନ୍ତି ଭିଡ଼। ଏପଟେ ପଞ୍ଜୀକରଣ ନ କରି ଟିକା କେନ୍ଦ୍ର ଆସିବା ପାଇଁ ତାଗିଦ କରୁଛନ୍ତି ସରକାର। କରୋନା ସମୟରେ ହଜିଯାଉଛି ମାନବିକତା। ମୃତଦେହକୁ ଛୁଉଁନାହାନ୍ତି ବନ୍ଧୁ ପରିଜନ। ଘରେ ପଡ଼ି ରହିଲା ମୃତଦେହ। ଗଞ୍ଜାମ ଜିଲ୍ଲା ଚିରିକିପଡ଼ା ଗାଁ ବ୍ରହ୍ମପୁର ପୋରି ଗାଁରେ ଦେଖିବାକୁ ମିଳିଲା ଅଭାବନୀୟ ଦୃଶ୍ୟ। କୋଭିଡ ସେଣ୍ଟରରୁ ଗାୟବ ହୋଇଗଲେ ରୋଗୀ। ବୃଦ୍ଧ ବାପାଙ୍କୁ ଖୋଜୁଛି ପୁଅ। 5 ଦିନ ପରେ ବି ମିଳୁନି ପତ୍ତା। ଅନୁଗୁଳ ସଦର ଥାନାରେ ଦେଲେ ଲିଖିତ ଅଭିଯୋଗ। ଟ୍ରକରେ ଲଦାଲଦି ହୋଇ ଆନ୍ଧ୍ରପ୍ରଦେଶରୁ ନରସିଂହପୁର ଆସୁଥିଲେ 80 ପ୍ରବାସୀ। ଘରେ ପହଞ୍ଚିବା ପୂର୍ବରୁ ପଡ଼ିଗଲା ପ୍ରଶାସନର ନଜର। ସମସ୍ତେ ବାଧ୍ୟତାମୂଳକ ସଙ୍ଗରୋଧରେ ଭର୍ତ୍ତି। କେବେ ଶୀର୍ଷ ଛୁଇଁବ କରୋନାର ଦ୍ୱିତୀୟ ଲହରର ସଂକ୍ରମଣ? ଗାଣିତିକ ମଡେଲ ଆଧାରରେ କଣ କହୁଛନ୍ତି ଭାରତ ସରକାରଙ୍କ ଏକ୍ସପର୍ଟ ପ୍ରଫେସର ଏମ୍ ବିଦ୍ୟାସାଗର? ବିଶ୍ୱର କେଉଁଠି ଓ କେବେ ଶୀର୍ଷରେ ପହଞ୍ଚିଥିଲା ସଂକ୍ରମଣ? ପୁଣି ଦେଶରେ 4 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଦେଶରେ 4,12,262 ସଂକ୍ରମିତ। ଦିନକରେ 3980 ଜଣଙ୍କର ମୃତ୍ୟୁ। ଏବେ ଦେଶରେ ଚିକିତ୍ସିତ ହେଉଛନ୍ତି 35,66,398 ଆକ୍ରାନ୍ତ। ରାଜ୍ୟରେ ପୁଣି 10,000 ଟପିଲା ସଂକ୍ରମଣ। ଗତ 24 ଘଣ୍ଟାରେ 10,421 ସଂକ୍ରମିତ ଚିହ୍ନଟ, 17 ମୃତ। 24 ଜିଲ୍ଲାରେ 3 ଅଙ୍କ ଉପରେ କରୋନା ସଂକ୍ରମଣ। 2 ଜିଲ୍ଲାରେ 1000 ଉପରେ ଦୈନିକ ସଂକ୍ରମଣ ସଂଖ୍ୟା। ନମସ୍କାର, କନକ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ସରକାର ନିୟମ କରିଛନ୍ତି ଯେ କରୋନାର ସଂକ୍ରମଣ ବଢୁଛି ଆଉ ତାରି ଭିତରେ ବିବାହ ପାଇଁ 50 ଜଣ ଲୋକଙ୍କୁ ଅନୁମତି ମିଳିବ ଆଉ ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ମାତ୍ର 20 ଜଣଙ୍କୁ ନେଇ କାର୍ଯ୍ୟ କରିବା ପାଇଁ ପଡିବ। ହେଲେ ଅନେକ ଲୋକ ଅଛନ୍ତି ଯେଉଁମାନେ ସରକାରଙ୍କର ନିୟମକୁ ସମ୍ପୂର୍ଣ୍ଣ ଭାବରେ ଖୁଲମ ଖୁଲା ବେଖାତିର କରୁଛନ୍ତି ଏବଂ ଏକ ଅନ୍ତ୍ୟେଷ୍ଟି କ୍ରିୟାର ଭୋଜିରେ 500 ଲୋକଙ୍କୁ ନେଇ ଭୋଜିଭାତ ଆୟୋଜନ ଚାଲିଥିବା କଥା ଖବର ମିଳିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦଶାହ ଭୋଜି ବେଳେ ବାଲେଶ୍ୱର ଓଡ଼ସିଂ ପଞ୍ଚାୟତର ହିଞ୍ଜିଳି ଅଞ୍ଚଳରେ ଚାଲିଥିଲା ଏ ଭୋଜି ଏବଂ ଖବର ପାଇ ବାଲେଶ୍ୱର ତହସିଲଦାର ଏଠାରେ ପହଞ୍ଚିଥିଲେ। ଅନାମିକା ସିଂ ଘଟଣାସ୍ଥଳରେ ପହଞ୍ଚି ତହସିଲଦାର ଚଢ଼ାଉ କରିଥିବା ବେଳେ ତାଙ୍କର କର୍ମୀଙ୍କ ଉପରେ, ତାଙ୍କର ଟିମ୍ ଉପରେ, ତାଙ୍କର କର୍ମଚାରୀଙ୍କ ଉପରେ ଆକ୍ରମଣ କରିଥିଲେ ଆୟୋଜକ ଆଉ ସେମାନଙ୍କ ସମର୍ଥକମାନେ। ଏପରିକି ମହିଳା ତହସିଲଦାରଙ୍କୁ ଠେଲାପେଲା ମଧ୍ୟ କରାଯାଇଛି। ଥାନା କର୍ମଚାରୀଙ୍କୁ ମଧ୍ୟ ଆକ୍ରମଣ କରାଯାଇଛି। ପରେ ପୁଲିସ ହସ୍ତକ୍ଷେପ କରିଥିଲା ଆଉ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ତହସିଲଦାରଙ୍କର ଅଭିଯୋଗ ଆଧାରରେ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ମଧ୍ୟ ଆରମ୍ଭ କରିଛି। କିଛି ସମୟ ପୂର୍ବରୁ ବା ପୂର୍ବ ବୁଲେଟିନରେ ଆମେ ଆମ ପ୍ରତିନିଧି ସୁମନା ପରିଡ଼ାଙ୍କ ସହିତ ବି କଥା ହେଉଥିଲୁ। ତାଙ୍କର କହିବା କଥା ଯେ ପୁଲିସ ଯେଉଁମାନଙ୍କୁ ଧରିଥିଲା ଏ ଘଟଣାରେ, ଯେଉଁମାନେ ଦୋଷୀ ସାବ୍ୟସ୍ତ ଥିଲେ, ସେମାନଙ୍କୁ ପରେ ଛାଡ଼ି ଦେଇଛି, କାରଣ ସେମାନେ ସମସ୍ତେ କୋଭିଡ ସଂକ୍ରମିତ ବୋଲି ଜଣାପଡ଼ିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜଣେ ଲୋକଙ୍କର ମୃତ୍ୟୁ ହୋଇଛି, ସିଏ ବି କୋଭିଡରେ ପ୍ରାଣ ହରାଇଥିବା କଥା କୁହାଯାଉଛି। ତାଙ୍କର ଦଶାହ ଭୋଜି ପାଇଁ ପରିବାର ଲୋକ ଯେତେବେଳେ କୋଭିଡରେ ସଂକ୍ରମିତ ଅଛନ୍ତି, ସମସ୍ତେ ଏକାଠି ହେଉଛନ୍ତି। ମହିଳା ତହସିଲଦାର ଯେତେବେଳେ ଆସୁଛନ୍ତି ତାକୁ ଅଟକାଇବା ପାଇଁ ବା କରୋନାର ସାମାଜିକ ଦୂରତା ନିୟମକୁ ମାନିବା ପାଇଁ 500 ଲୋକଙ୍କୁ ଏକାଠି କରି ଭୋଜି ନ କରିବା ପାଇଁ ଯେତେବେଳେ କହୁଛନ୍ତି, ସେତେବେଳେ ତହସିଲଦାରଙ୍କ ଉପରେ ଆଉ ତାଙ୍କ ଟିମ୍ ଉପରେ ବା କର୍ମଚାରୀଙ୍କ ଉପରେ ମଧ୍ୟ ଆକ୍ରମଣ କରାଯାଉଛି। ଆଉ ବିଡ଼ମ୍ବନାର କଥା ହେଉଛି ଯେ ବର୍ତ୍ତମାନ ସମୟରେ ଜଣାପଡ଼ିଛି ଏମାନେ ସମସ୍ତେ କରୋନା ପଜିଟିଭ ଥିଲେ ଏବଂ ସୁପର ସ୍ପ୍ରେଡର ଏ ପରିବାରଟି ହେଇପାରେ ଏ ଅଞ୍ଚଳରେ ବା ବାଲେଶ୍ୱରରେ, ଏହାର ଆଶଙ୍କା କରାଯାଉଛି। ସେପଟେ ତହସିଲଦାର ନିଜ ଆସନକୁ ଯାଇନାହାନ୍ତି, ନିଜ ଚେୟାରରେ ବସିନାହାନ୍ତି, ବାହାରେ ଚୌକି ପକାଇ ବସିଛନ୍ତି। ଯେଉଁ ପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଇଛି, ସେ ନିଜ ଚେୟାରକୁ ଯିବେ ନାହିଁ ବୋଲି ମଧ୍ୟ କହିଛନ୍ତି।
ଉଠନ୍ତୁ ଆପଣ, ସାଇଡ୍ ହୁଅନ୍ତୁ, ଆପଣ ସାଇଡ୍ ହୁଅନ୍ତୁ। ଦୟା କରିକି ଆପଣ ରିକ୍ୱେଷ୍ଟ କରାଯାଉଛି, ଆପଣ ସାଇଡ୍ ହୁଅନ୍ତୁ।
କରୋନାରେ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ। ଗଞ୍ଜାମ ଜିଲ୍ଲାରୁ ଆସୁଛି ଏ ଦୁଃଖଦ ଖବର। ଗଞ୍ଜାମ ବୁଗୁଡ଼ା ଅଞ୍ଚଳରେ ସ୍ୱାମୀ ପ୍ରାଣ ହରାଇବା ପରେ ସ୍ତ୍ରୀ ପ୍ରାଣ ହରାଇଥିବାର ଖବର ଆସୁଛି। ବୁଗୁଡ଼ା ବ୍ଲକ ଚିରିକିପଡ଼ା ଗାଁରେ କିଛି ସମୟ ବ୍ୟବଧାନରେ ଉଭୟ ପତି ପତ୍ନୀ ଆଖି ବୁଜିଛନ୍ତି। ସ୍ୱାମୀ ପଞ୍ଚୁ ପ୍ରଧାନ ଆଉ ତାଙ୍କ ସ୍ତ୍ରୀ ସବିତା ପ୍ରଧାନଙ୍କର ପରଲୋକ ହୋଇଛି। ପଞ୍ଚୁଙ୍କର ପଲସରା ମେଡିକାଲରେ ମୃତ୍ୟୁ ହୋଇଥିବା ବେଳେ ଘରେ ତାଙ୍କର ସ୍ତ୍ରୀଙ୍କର ପ୍ରାଣବାୟୁ ଉଡ଼ି ଯାଇଥିବାର ଖବର ଆସୁଛି। କରୋନା ଭୟରେ ପରିବାରର ସଦସ୍ୟ, ସାହି ପଡ଼ିଶା କେହି ବି ପାଖ ମାଡ଼ି ନାହାନ୍ତି। ଫଳରେ ବୁଗୁଡ଼ା ବିଡିଓ, ଡାକ୍ତର, ସ୍ଥାନୀୟ ସରପଞ୍ଚ ପହଞ୍ଚି ଶବକୁ ସତ୍କାର କରିଛନ୍ତି। ଗୋଲିଆ ସରପଞ୍ଚ ମାନସ ପ୍ରଧାନଙ୍କ ଉଦ୍ୟମରେ ବୁଗୁଡ଼ା ବିଡିଓ ତନ୍ମୟ ପାତ୍ର, ଡାକ୍ତର ମନୋରଞ୍ଜନ ନାୟକ, ଡାକ୍ତର ସାର୍ଥକ ସଂକେତ ବିଶ୍ୱାଳ, ବିପିଏମ୍ ବିଶ୍ୱଜିତ ପ୍ରଧାନ ପହଞ୍ଚି ପିପିଇ କିଟ୍ ପିନ୍ଧି ଶବକୁ ଶ୍ମଶାନକୁ ନେଇଛନ୍ତି ଏବଂ ଶବ ସତ୍କାର କରିଛନ୍ତି।
ଗତକାଲି ଚିରିପଡ଼ା ଗ୍ରାମର ପଞ୍ଚୁ ପ୍ରଧାନ ନାମକ ବୟସ୍କ ଏକ 60 ବର୍ଷ ବୟସ୍କ ବ୍ୟକ୍ତି ବିଗତ 15 ଦିନ ହେଲା ଜ୍ୱରରେ ପୀଡ଼ିତ ଥିଲେ। ସେ ହଠାତ୍ କାଲି ମେଡ଼ିକାଲରେ ମୃତ୍ୟୁବରଣ କଲେ। ଗ୍ରାମବାସୀ କରୋନା ସନ୍ଦେହ କରି ତାଙ୍କୁ ଶବକୁ କେହି ଛୁଇଁଲେନି। ତାଙ୍କ ପରିବାର ମାତ୍ର 2-3 ଜଣ ଶବକୁ ସତ୍କାର କଲେ। ତାଙ୍କ ଶବ ସତ୍କାର ସରିବାର 10 ଘଣ୍ଟା ମଧ୍ୟରେ ତାଙ୍କ ସ୍ତ୍ରୀ ମଧ୍ୟ ହଠାତ୍ ମୃତ୍ୟୁବରଣ କଲେ ନିଜ ଘରେ। ଲୋକମାନେ ଭୟଭୀତ ହୋଇ ତାଙ୍କର ଦୁଇ ଝିଅ କିମ୍ବା ପରିବାର କୌଣସି ବ୍ୟକ୍ତି ମଧ୍ୟ ତାଙ୍କ ଶବକୁ ଛୁଇଁଲେ ନାହିଁ, ଗ୍ରାମବାସୀମାନେ ଶବକୁ ଛୁଇଁଲେ ନାହିଁ। ଏହି ବିଷୟ ଯେତେବେଳେ ଆମକୁ ଜଣାଇଲେ, ଯେହେତୁ ଆମେ ସରପଞ୍ଚ ପ୍ରତିନିଧି ଅଛୁ ପଞ୍ଚାୟତର, ଏହି ସମସ୍ତ ବିଷୟ ମୁଁ ବୁଗୁଡ଼ା ବ୍ଲକର ବିଡ଼ିଓ ଶ୍ରୀଯୁକ୍ତ ତନ୍ମୟ ପାତ୍ରକୁ ଜଣାଇଲି। ବିଡ଼ିଓ ସାର୍ କହିଲେ, ଯଦି ଲୋକ ହେଉଛନ୍ତି କୌଣସି ଲୋକ ବୁଝ, ଶବକୁ ସତ୍କାର କରିବା। କୌଣସି ଲୋକ ମଧ୍ୟ ଶବକୁ ସତ୍କାର କରିବା ପାଇଁ ରାଜି ହେଲେ ନାହିଁ। ବାଧ୍ୟ ହୋଇକି ବୁଗୁଡ଼ା ବ୍ଲକର ବିଡ଼ିଓ ଶ୍ରୀଯୁକ୍ତ ତନ୍ମୟ ପାତ୍ର, ମେଡ଼ିକାଲ ମନୋରଞ୍ଜନ ନାୟକ ଡକ୍ଟର ସାର୍, ସାକ୍ଷାତ ସଂକେତ ବିଶ୍ୱାଳ ଡକ୍ଟର ସାର୍, ବିପିଏମ୍ ବିଶ୍ୱଜିତ ପ୍ରଧାନ ଏବଂ ମୁଁ 5 ଜଣ ମିଶି ରାତ୍ରି 9 ଘଣ୍ଟା ସମୟରେ ତାଙ୍କ ଘରେ ପହଞ୍ଚି ଶବକୁ ଆଣି ଶ୍ମଶାନକୁ ନେଇ ସତ୍କାର କରି ରାତି ଘଣ୍ଟାରେ ସତ୍କାର କରି ଘରକୁ ଫେରିଲୁ।
ଟିକା ନେବା ପାଇଁ ଅନେଇ ବସିଛି ଓଡ଼ିଶା। କେବଳ ଦ୍ୱିତୀୟ ଡୋଜ୍ ଟିକା ନେବା ପାଇଁ 17,47,000 ଲୋକ ଚାହିଁ ବସିଥିବା ବେଳେ 60 ବର୍ଷରୁ ଅଧିକ ବୟସ ବର୍ଗର 11,71,000 ଲୋକ ସେମାନଙ୍କ ଦ୍ୱିତୀୟ ଡୋଜ୍ ଟିକାକୁ ଅପେକ୍ଷା କରିଛନ୍ତି। କାରଣ ପ୍ରଥମ ଡୋଜ୍ ଟିକା ନେବାର 28 ଦିନ ପୁରି ସାରିଲାଣି। ସେଭଳି 45ରୁ 60 ବର୍ଷ ଭିତରେ 5,76,000 ଲୋକ ଦ୍ୱିତୀୟ ଡୋଜ୍ ନେବା ବର୍ତ୍ତମାନ ସୁଦ୍ଧା ବାକି ଅଛି। ଏପ୍ରିଲ ମାସରେ ରାଜ୍ୟରେ ଦୈନିକ 2.5 ଲକ୍ଷ ଲୋକଙ୍କର ଟିକାକରଣ ହେଉଥିଲା, ଏବେ କିନ୍ତୁ ତାହା ଢେର କମିଯାଇଛି। ଗତକାଲି ରାଜ୍ୟର 30 ଜିଲ୍ଲାରୁ 15ଟିରେ ଟିକାକରଣ ବନ୍ଦ ରହିଥିଲା। କେବଳ 21,804 ଡୋଜ୍ ଟିକା ଦିଆଯାଇଛି। ଆଜି 9ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିଛି। ସମୁଦାୟ 212ଟି ଅଧିବେଶନ ଆୟୋଜନ କରାଯାଉଛି। ସରକାରୀ ତଥ୍ୟ ଅନୁସାରେ ଏବେ ରାଜ୍ୟରେ 1,04,070 ଡୋଜର କୋଭିସିଲ୍ଡ ଟିକା ଅଛି ଆଉ 3,00,180 ଡୋଜ୍ କୋଭାକ୍ସିନ୍ ଟିକା ଅଛି। ରାଜ୍ୟ ସରକାର ନିଜେ କିଣିଥିବା 1,28,320 ଡୋଜ୍ କୋଭାକ୍ସିନ୍ ଟିକା ବର୍ତ୍ତମାନ ସୁଦ୍ଧା ମହଜୁଦ ଅଛି। ମୋବାଇଲ ଫୋନରେ ଆପଣଙ୍କର ଯଦି ମେସେଜ ଆସିନି, ତାହେଲେ ଆପଣ ଅଯଥାରେ ଟିକାକରଣ କେନ୍ଦ୍ରକୁ ଆସି ଭିଡ଼ ଜମାନ୍ତୁ ନାହିଁ ବା ଗହଳି କରନ୍ତୁ ନାହିଁ। ଅନଲାଇନ ପଞ୍ଜୀକରଣ କରିଥିବା ଲୋକ ହିଁ କେବଳ ଟିକାକରଣ କେନ୍ଦ୍ରକୁ ଆସନ୍ତୁ। ଏନେଇ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଲକଡାଉନର ପ୍ରଥମ ଦିନର ସମୀକ୍ଷା କରିବା ଅବସରରେ ଏ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟରୁ ଜାରି ପ୍ରେସ୍ ଇସ୍ତାହାରରେ କୁହାଯାଇଛି ଯେ ଲକଡାଉନ ସମୟରେ ଟିକାକରଣ, ସ୍ୱାସ୍ଥ୍ୟସେବା, କୋଭିଡ ପରୀକ୍ଷା ଆଉ ଜରୁରୀ ସେବା ସହିତ ସମ୍ପୃକ୍ତ କାର୍ଯ୍ୟାଳୟ ସବୁ ଖୋଲା ରହିବ। ଟିକାକରଣ ପାଇଁ ପଞ୍ଜୀକରଣ ମେସେଜ ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ପଞ୍ଜୀକୃତ ହୋଇନଥିବା ବ୍ୟକ୍ତିମାନେ ଟିକାକରଣ କେନ୍ଦ୍ର ଆଗରେ ଅଯଥା ଭିଡ଼ ନ ଜମାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେଭଳି ପନିପରିବା ହାଟ, ମାଛ ମାଂସ ଦୋକାନ ପାଇଁ ଯେମିତି ଗୋଟିଏ ଦୋକାନରୁ ଆଉ ଗୋଟିଏ ଦୋକାନ ଭିତରେ ଅତି କମରେ 30 ଫୁଟର ଦୂରତା ରହିବ, ସେ ନେଇ ମଧ୍ୟ କଡ଼ା ନଜର ରଖିବା ପାଇଁ ଗୁରୁତ୍ୱ ଦିଆଯାଇଛି। କୌଣସି ପରିସ୍ଥିତିରେ ଦୋକାନରେ ଲୋକଙ୍କର ଭିଡ଼ ଦେଖିବା ପାଇଁ ମିଳିବ ନାହିଁ। ମାଇକ୍ ଯୋଗେ ଜନସାଧାରଣଙ୍କୁ ସତର୍କ କରିବା ପାଇଁ ମୁଖ୍ୟ ଶାସନ ସଚିବ ସହରାଞ୍ଚଳ କର୍ତ୍ତୃପକ୍ଷ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ନଜର ପକାଇବା ଏକ ଉଦ୍ବେଗଜନକ ଖବର ଉପରେ। ଅନୁଗୁଳରୁ ଆସୁଛି ଏକ ଅଭାବନୀୟ ଖବର ଯେ କୋଭିଡ ସେଣ୍ଟରରୁ ଉଭାନ ହେଇଯାଇଛନ୍ତି, ଗାୟବ ହୋଇଯାଇଛନ୍ତି ଜଣେ ଆକ୍ରାନ୍ତ। ଏ ସାଂଘାତିକ ଅଭିଯୋଗ ଆସୁଛି ଛେଣ୍ଡିପଦାରୁ। ଏପରିକି କୋଭିଡ ସେଣ୍ଟରରୁ ବାପା ଗାୟବ ହୋଇଯାଇଥିବା ନେଇ ଥାନାରେ ଏତଲା ଦେଇଛନ୍ତି ପୁଅ। ଘଟଣାକ୍ରମ କିଛି ଏମିତି ଥିଲା ଯେ ଅନୁଗୁଳ ପରା ଗାଁର ଗୋବିନ୍ଦ ପ୍ରଧାନଙ୍କର ଛାତିରେ ଯନ୍ତ୍ରଣା ହେବାରୁ ଗତ 30 ତାରିଖରେ ତାଙ୍କ ପୁଅ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ତାଙ୍କୁ ନେଇଥିଲେ। ଆଉ ସେଠାରେ ତାଙ୍କର ପରୀକ୍ଷା କରାଯାଇଥିଲା, କରୋନା ସଂକ୍ରମିତ ସେ ଚିହ୍ନଟ ହୋଇଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତାଙ୍କୁ ଆଦର୍ଶ କୋଭିଡ କେୟାର ସେଣ୍ଟରରେ ଭର୍ତ୍ତି କରାଯାଇଥିଲା। ବାପାଙ୍କ ସ୍ଥାନାନ୍ତର ପରେ ପୁଅ ଯୁଗଳ ପରଦିନ ସେଠାରେ ପହଞ୍ଚି ଆଉ ଏକ ମୋବାଇଲ ଫୋନ ଦେଇଥିଲେ। ଦରକାର ପଡ଼ିଲେ ମୋବାଇଲରୁ ଫୋନ କରିବା ପାଇଁ ପୁଅ କହି ଆସିଥିଲେ। ହେଲେ ପରଦିନ ଝିଅ ଫୋନ କରିବାରୁ ତାଙ୍କୁ ଅଲଗା କେଉଁଆଡେ ସ୍ଥାନାନ୍ତର କରାଯାଉଥିବା ଝିଅଙ୍କୁ କହିଥିଲେ ଗୋବିନ୍ଦ। ଏହାପରେ ଯୁଗଳ ଯେତେ ଫୋନ କଲେ ମଧ୍ୟ ବାପାଙ୍କର ଫୋନ ଲାଗିନଥିଲା।
ତେଣୁ ବ୍ୟସ୍ତ ହୋଇ ସେ ଆଦର୍ଶ କୋଭିଡ କେୟାର ସେଣ୍ଟରରେ ପହଞ୍ଚି ବାପାଙ୍କ ବାବଦରେ ପଚରାଉଚରା କରିବାରୁ ତାଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବାର ସୂଚନା ମିଳିଥିଲା। ହେଲେ ସେଠାରେ ମଧ୍ୟ ବାପାଙ୍କର ପତ୍ତା ମିଳିନଥିଲା। ବାପାଙ୍କୁ ନ ପାଇ ସବୁଆଡୁ ନିରାଶ ହେବା ପରେ ଯୁଗଳ ଅନୁଗୁଳ ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆଉ ଏବେ ପୁରା ମାମଲାରେ ଅନୁଗୁଳ ପ୍ରଶାସନ କିମ୍ବା ସ୍ୱାସ୍ଥ୍ୟ ବିଭାଗର କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରି ନାହିଁ। ମାମଲା ଥାନାରେ ପହଞ୍ଚି ସାରିଛି। ଗଣମାଧ୍ୟମରେ ଏ ସମ୍ପର୍କରେ ଲଗାତାର ଭାବରେ ଖବର ପ୍ରସାରିତ ହେଉଛି। ତେଣୁ ଆଶା କରାଯାଇପାରେ ଯେ ପ୍ରଶାସନ ଏ ଦିଗରେ ତତ୍ପରତା ପ୍ରକାଶ କରିପାରେ। ଟ୍ରକରେ ଲଦାଲଦି ହୋଇ ଆନ୍ଧ୍ରପ୍ରଦେଶରୁ ନରସିଂହପୁରର ରେଗେଡା ଅଞ୍ଚଳକୁ ଫେରୁଥିଲେ 80 ଜଣ ପ୍ରବାସୀ ଶ୍ରମିକ। ଗାଁରେ ପହଞ୍ଚିବା ପୂର୍ବରୁ ହଠାତ୍ ପ୍ରଶାସନର ନଜର ପଡ଼ିଥିଲା ଏମାନଙ୍କ ଉପରେ। ଆଉ ଗୋଟିଏ ଟ୍ରକରେ ବା ଗୋଟିଏ ଗାଡ଼ିରେ ଗାଈ ଗୋରୁଙ୍କୁ ଲଦିବା ଭଳି ସମସ୍ତଙ୍କୁ ନେଇ ବର୍ତ୍ତମାନ ସଂଗରୋଧ କେନ୍ଦ୍ରରେ ଭର୍ତ୍ତି କରିଛି ପ୍ରଶାସନ। ସେମାନଙ୍କର ବା ପ୍ରବାସୀମାନଙ୍କର କୌଣସି କଥା କେହି ଶୁଣିବା ପାଇଁ ପ୍ରସ୍ତୁତ ନଥିଲେ ବୋଲି କୁହାଯାଇଛି। ପ୍ରଶାସନର ଏଭଳି ବ୍ୟବହାର ସେମାନଙ୍କୁ ବ୍ୟଥିତ କରିଛି, ମର୍ମାହତ କରିଛି। ରାଜ୍ୟରେ କରୋନା ବଢୁଥିବା ବେଳେ ପ୍ରବାସୀଙ୍କର ଏଭଳି ଅବସ୍ଥାରେ ପ୍ରଶାସନ ସେମାନଙ୍କୁ ନେବା ଠିକ ହୋଇନାହିଁ ବୋଲି ସାଧାରଣରେ ବର୍ତ୍ତମାନ ଚର୍ଚ୍ଚା ହେଉଛି।
ଡକ୍ଟରମାନେ ମଧ୍ୟ ଭଲ କାମ କରୁଛନ୍ତି। ଆମର ରିକଭରି ରେଟ୍ ମଧ୍ୟ ଭଲ।
ବ୍ରହ୍ମପୁରର ଏମକେସିଜି ମେଡିକାଲରେ ଅଯଥା ଭିଡ଼ ନ ଜମାଇବା ପାଇଁ ଗଞ୍ଜାମ ଜିଲ୍ଲାପାଳ ଏକ ଭିଡିଓ ବାର୍ତ୍ତା ଜାରି କରି କହିଛନ୍ତି। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି ଯେ ଅଯଥାରେ ଯେଉଁମାନଙ୍କର ଅଧିକ ଲକ୍ଷଣ ନାହିଁ ବା ସାମାନ୍ୟ ଲକ୍ଷଣ ଅଛି କିମ୍ବା ଦ୍ୱନ୍ଦ୍ୱ ଦେଖାଯାଉଛି, ସନ୍ଦେହ ଦେଖାଯାଉଛି, ସେମାନେ ଏମକେସିଜିର କାଜୁଆଲିଟିକୁ ଆସି ଭିଡ଼ ନ କରନ୍ତୁ। ଯେଉଁମାନଙ୍କର କରୋନାର ଜଟିଳ ଲକ୍ଷଣ ଅଛି ସେମାନେ ଆସନ୍ତୁ, ପରୀକ୍ଷା କରନ୍ତୁ ହସ୍ପିଟାଲରେ ବୋଲି ଅପିଲ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ଡକ୍ଟରମାନେ ଯେଉଁ ପେସେଣ୍ଟମାନଙ୍କୁ ଜରୁରତ। ଗଞ୍ଜାମର ମୋର ଭାଇ ଓ ଭଉଣୀମାନେ ନମସ୍କାର। ଗଞ୍ଜାମର ଅକ୍ସିଜେନ୍ ଏବଂ ବେଡ଼ର ଅଭାବ ନାହିଁ। ଆମର ଯେଉଁ କୋଭିଡ଼ ହସ୍ପିଟାଲ ଅଛି, ସେଠି ବେଡ଼୍ और ଅକ୍ସିଜେନ୍ ପ୍ରପର ରହୁଛି। ତ ବେଡ଼୍ और ଅକ୍ସିଜେନ୍ କୁ ନେଇକି କିଛି ବି ର୍ୟୁମର ଉପରେ ଆପଣ ବିଶ୍ୱାସ ରଖନ୍ତୁ ନାହିଁ। ଆମର ଡକ୍ଟରମାନେ ମଧ୍ୟ ଭଲ କାମ କରୁଛନ୍ତି। ଆମର ରିକଭରି ରେଟ୍ ମଧ୍ୟ ଭଲ ଅଛି। ଯଦି ଆପଣଙ୍କୁ କିଛି ବି ସିମ୍ପଟମ୍ ଜଣାପଡ଼ୁଛି, ତାହେଲେ ନିକଟସ୍ଥ ହେଲ୍ଥ ସେଣ୍ଟରକୁ ଯାଆନ୍ତୁ और ସେଠି ଯାଞ୍ଚ କରନ୍ତୁ ଅଥବା ଦରକାର ହେଲେ ଟେଷ୍ଟ କରନ୍ତୁ। କିନ୍ତୁ ଡାଇରେକ୍ଟଲି ଆପଣ MKCG medical ଆସନ୍ତୁ ନାହିଁ और ସେଠି ଯେଉଁ କ୍ୟାଜୁଆଲିଟି ଅଛି ସେଠି ଗହଳି କରନ୍ତୁ ନାହିଁ। MKCG ହେଉଛି ସିରିୟସ୍ ପେସେଣ୍ଟମାନଙ୍କ ପାଇଁ। ସେଠି କ୍ୟାଜୁଆଲିଟି ବି ଯାହାର ସିମ୍ପଟମ୍ ସିରିୟସ୍ ଅଛି, କ୍ରିଟିକାଲ୍ ଅଛି, ତାଙ୍କ ସେ ଭଳିଆ ପେସେଣ୍ଟମାନଙ୍କୁ ଆମକୁ କ୍ୟାଜୁଆଲିଟି ଦରକାର। କିନ୍ତୁ ଏବେ ଜଣାପଡ଼ୁଛି, ଦେଖିବା ମିଳୁଛି କି ବହୁତ ଲୋକ ମାଇଲ୍ଡ ମଡରେଟ୍ ସିମ୍ପଟମ୍ ହେଲେ ମଧ୍ୟ କ୍ୟାଜୁଆଲିଟି ଆସୁଛନ୍ତି और ଗହଳି କରୁଛନ୍ତି। ୟା ଯୋଗୁଁ ଡକ୍ଟରମାନେ ଯେଉଁ ପେସେଣ୍ଟମାନଙ୍କୁ ଜରୁରତ ଅଛି, ପ୍ରପର ଚିକିତ୍ସାର ଜରୁରତ ଅଛି, ତାଙ୍କ ଉପରେ ଫୋକସ୍ କରିପାରୁନାହାନ୍ତି। ତ ମୋର ଅନୁରୋଧ ଅଛି ସମସ୍ତଙ୍କୁ, ଯଦି ଆପଣଙ୍କ ସିମ୍ପଟମ୍ ମାଇଲ୍ଡ ମଡରେଟ୍ ଅଛି, ତ ଆପଣ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଆନ୍ତୁ, ସେଠି ଯାଞ୍ଚ କରନ୍ତୁ। ନା ହେଲେ ଯଦି ଆମର ବହୁତ ଅସୁବିଧା ହେଉଛି, ତ ଯେଉଁ ନିକଟସ୍ଥ ଆପଣଙ୍କ କୋଭିଡ଼ ହେଲ୍ଥ ସେଣ୍ଟର ଅଛି, ଯେମିତି ଆମର ଭଞ୍ଜନଗର, ଆସ୍କା, ହିଞ୍ଜିଳିକାଟୁ और ବ୍ରହ୍ମପୁରରେ ମଧ୍ୟ ସିଟି ହସ୍ପିଟାଲ, ମୀନାକ୍ଷୀ ନଗର, ITI hostel, ଏଠି ଆମର ହେଲ୍ଥ ସେଣ୍ଟର ଅଛି। ସେଠି ଆପଣଙ୍କ ଆଡ଼ମିସନ୍ ଆମେ ଇନସିଓର କରିବୁ। କିନ୍ତୁ ଆପଣ ସବୁ ପେସେଣ୍ଟ ପ୍ୟାନିକ୍ ହେଇକି ଯଦି MKCG ଆସିବେ, ତ ଆମର ଯେଉଁ ସିରିୟସ୍ ପେସେଣ୍ଟ ଅଛନ୍ତି କି ଯାହାଙ୍କୁ ଚିକିତ୍ସାର ନିହାତି ଆବଶ୍ୟକତା ଅଛି, ତାଙ୍କ ଉପରେ ଆମର ଡକ୍ଟର ଫୋକସ୍ କରିପାରିବେ ନାହିଁ। ତ ମୋର ଅନୁରୋଧ ସମସ୍ତଙ୍କୁ କି ଆପଣ ଡରନ୍ତୁ ନାହିଁ, ଆପଣ ପ୍ୟାନିକ୍ ହେଇକି MKCG casualty ଆସନ୍ତୁ ନାହିଁ।
କରୋନା ସହ ଲଢ଼େଇ କରି ହାରିଯାଇଛନ୍ତି ଜଣେ ବରିଷ୍ଠ ସିଆରପିଏଫ ଅଧିକାରୀ। ସିଆରପିଏଫ ର ଡିଆଇଜିଙ୍କର କରୋନାରେ ପରଲୋକ ହୋଇଥିବା କଥା କୁହାଯାଇଛି। ଡିଆଇଜି ସୁନୀଲ କୁମାର ପାର୍ଥଙ୍କର ଦେହାନ୍ତ ନେଇ ଭୁବନେଶ୍ୱର ସିଆରପିଏଫ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ଭୁବନେଶ୍ୱର ସିଆରପିଏଫ ଗ୍ରୁପ ସେଣ୍ଟରର ଡିଆଇଜି ଥିବା ସୁନୀଲ ପାର୍ଥ କିଛି ଦିନ ହେଲା କରୋନାରେ ଆକ୍ରାନ୍ତ ହୋଇ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ଉନ୍ନତି ପରିଲକ୍ଷିତ ହୋଇଥିଲା। ହେଲେ ପରେ ଅଚାନକ ସ୍ୱାସ୍ଥ୍ୟ ବିଗିଡ଼ି ଯାଇଥିଲା ଆଉ ଡାକ୍ତରଙ୍କର ସବୁ ଚେଷ୍ଟା ସତ୍ତ୍ୱେ ସେ ଆଖି ବୁଜିଛନ୍ତି। ଖବର ପାଇ ପରିବାର ଲୋକେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। କୋଭିଡ ଗାଇଡଲାଇନ ଅନୁସାରେ ଆଜି ଭୁବନେଶ୍ୱର ଶକ୍ତିନଗର ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ଜଣାପଡ଼ିଛି।
ଗତ 24 ଘଣ୍ଟା ଭିତରେ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 4 ଲକ୍ଷ ପାର କରିଛି। ଗତ 24 ଘଣ୍ଟାରେ ଟେଷ୍ଟ ହୋଇଥିବା ଲୋକଙ୍କ ଭିତରୁ 4,12,262 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଦିନକରେ 3980 ଜଣଙ୍କର ମୃତ୍ୟୁ ହୋଇଛି। ଆଜିର ସଂକ୍ରମଣକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,10,77,410ରେ ପହଞ୍ଚିଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 2,30,068 ରହିଛି। କରୋନାରୁ ସୁସ୍ଥ ହୋଇଛନ୍ତି 1,72,80,844 ଜଣ। କରୋନା ସଂକ୍ରମଣରେ ଚିକିତ୍ସିତ ହୋଇଛନ୍ତି 35,66,398 ଜଣ। ଏପଟେ ରାଜ୍ୟରେ ମଧ୍ୟ ଗତ 24 ଘଣ୍ଟା ଭିତରେ 10,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 10,521 ଜଣ ଗତ 24 ଘଣ୍ଟାରେ କରୋନା ପଜିଟିଭ ଥିବା ସାମ୍ନାକୁ ଆସିଛନ୍ତି। ସଂଗରୋଧ କେନ୍ଦ୍ରରୁ 5945 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ହେଉଛି 4576। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1477 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 1186, କଟକରୁ 963, କଳାହାଣ୍ଡିରୁ 571, ବରଗଡ଼ରୁ 553 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ସମ୍ବଲପୁରରୁ 460, ନବରଙ୍ଗପୁରରୁ 404, ଅନୁଗୁଳରୁ 388, ଯାଜପୁରରୁ 373, ପୁରୀରୁ 319, ଝାରସୁଗୁଡ଼ାରୁ 314, ବଲାଙ୍ଗୀରରୁ ମଧ୍ୟ 314, ନୂଆପଡ଼ାରୁ 304, ମୟୂରଭଞ୍ଜରୁ 288, ବୌଦ୍ଧରୁ 250 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଦୈନିକ ସଂକ୍ରମଣକୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 5,00,162ରେ ପହଞ୍ଚିଛି। ସୁସ୍ଥ ହୋଇଛନ୍ତି 4,16,403 ଜଣ। କରୋନା ସଂକ୍ରମିତ ହୋଇ ଚିକିତ୍ସିତ ହେଉଛନ୍ତି 81,085 ଜଣ। ଗତ 24 ଘଣ୍ଟା ଭିତରେ 17 ଜଣଙ୍କର ଜୀବନ ନେଇଛି କରୋନା ମହାମାରୀ। ଗତକାଲି 48,314 ନମୁନା ପରୀକ୍ଷା କରାଯାଇଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ସବଜେଲରେ କରୋନା ପ୍ରବେଶ କରିଛି। କାର୍ଯ୍ୟରତ ଆସିଷ୍ଟାଣ୍ଟ ଜେଲର ଲମ୍ବୋଦର ଭୋଇଙ୍କର କରୋନାରେ ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଛି। ସେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସିତ ହେଉଥିଲେ ଆଉ ସେଠାରେ ପ୍ରାଣ ହରାଇଛନ୍ତି। ଛତ୍ରପୁର ଉପକାରାଗାରରେ ଏବେ ମୋଟ 127 ବିଚାରାଧୀନ କଏଦୀ ଅଛନ୍ତି। 4 ଜଣ ତାଙ୍କ ଭିତରୁ କରୋନାରେ ଆକ୍ରାନ୍ତ ହୋଇଥିବା ଚିହ୍ନଟ କରାଯାଇଛି। ଏମାନଙ୍କ ଭିତରେ 2 ଜଣ ପୁରୁଷ, 2 ଜଣ ମହିଳା ଅନ୍ତେବାସୀ। ଜେଲର ଶୁଭସ୍ମିତା ବିଶ୍ୱାଳ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଆକ୍ରାନ୍ତ ପୁରୁଷ 2 ଜଣଙ୍କୁ ବ୍ରହ୍ମପୁରର ସିଟି ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଆଉ 2 ମହିଳା କଏଦୀଙ୍କୁ ବର୍ତ୍ତମାନ ଜେଲର ସଙ୍ଗରୋଧରେ ରଖାଯାଇଛି। ଆସନ୍ତାକାଲି ସୁଦ୍ଧା କରୋନାର ଦ୍ୱିତୀୟ ସଂକ୍ରମଣର ଲହର ଶୀର୍ଷ ଛୁଇଁବ, ଏମିତି ଆକଳନ କରିଛନ୍ତି ଭାରତ ସରକାରଙ୍କର ଗାଣିତିକ ପରାମର୍ଶଦାତା ଏମ୍ ବିଦ୍ୟାସାଗର। ତାଙ୍କର ଆକଳନ କହୁଛି ଯେ କରୋନାର ଯେଉଁ ଶୀର୍ଷ ସଂକ୍ରମଣ ବର୍ତ୍ତମାନ ସମୟରେ ଜାରି ରହିଛି, ତାକୁ ଆଖି ଆଗରେ ରଖି 24 ଘଣ୍ଟା ଭିତରେ ସଂକ୍ରମଣର ମାତ୍ରା ଅଧିକ ବଢିଯାଇପାରେ ଏବଂ ଶୀର୍ଷ ଛୁଇଁପାରେ। କରୋନା ସଂକ୍ରମଣ ଚଳିତ ସପ୍ତାହ ଶେଷ ସୁଦ୍ଧା ନିମ୍ନଗାମୀ ହେବ ବୋଲି ମଧ୍ୟ ସେ ଆଶା କରିଛନ୍ତି। ସେପରି ଚଳିତ ମାସ ଶେଷ ସୁଦ୍ଧା କରୋନାର ପ୍ରକୋପ କମିଯିବ ବୋଲି ଆଶା ପ୍ରକାଶ କରିଛନ୍ତି। କିନ୍ତୁ ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ସମୟରେ ସଂକ୍ରମଣ ଶୀର୍ଷ ଛୁଇଁବ। ସେ କହିଛନ୍ତି ଯେ ମହାରାଷ୍ଟ୍ରରେ କରୋନା ସଂକ୍ରମଣ ଏହାର ଶୀର୍ଷରେ ପହଞ୍ଚି ସାରିଛି। ଏହା ଆଖପାଖ ରାଜ୍ୟରେ ଖୁବ୍ ଶୀଘ୍ର ଶୀର୍ଷ ଛୁଇଁପାରେ ସଂକ୍ରମଣ। ଆଗାମୀ 10ରୁ 15 ଦିନ ଭିତରେ ଦେଶର ସମସ୍ତ ରାଜ୍ୟଗୁଡ଼ିକରେ ସଂକ୍ରମଣର ମାତ୍ରା ଶୀର୍ଷ ଛୁଇଁବ ଏବଂ ପ୍ରଥମ ଲହରରେ କରୋନା ସଂକ୍ରମଣ ଶୀର୍ଷ ଛୁଇଁବା ପାଇଁ ପ୍ରାୟ 3.5 ମାସ ଲାଗିଥିଲା। ଆଉ ଦ୍ୱିତୀୟ ଲହରରେ ସଂକ୍ରମଣର ଗତି ଖୁବ୍ ଦ୍ରୁତ ଗତିରେ ବଢି ଚାଲିଛି। ଏପ୍ରିଲ ପହିଲା ବେଳକୁ ଦୈନିକ ସଂକ୍ରମଣ 75,000 ରହିଥିଲା। ଆଉ ଗୋଟିଏ ମାସ ପରେ ଏହା 4 ଲକ୍ଷରୁ ଅଧିକ ସ୍ତରକୁ ଛୁଇଁ ଯାଇଛି। ଆଉ ମେ ଶେଷ ବେଳକୁ ଦେଶରେ 1.2 ଲକ୍ଷ ରହିପାରେ ଦୈନିକ ସଂକ୍ରମଣ ବୋଲି ଆକଳନ କରାଯାଇଛି। ସମୟ ହୋଇଛି, ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।